ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ନାବାଳିକା ଦୁଷ୍କର୍ମ ନିଖୋଜ ଘଟଣାରେ ବିରୋଧୀ ଏକାଠି। ଗୃହରେ ଆଲୋଚନା ପାଇଁ ରୁଲିଂ ଦାବିରେ ବିଜେପି ଓ କଂଗ୍ରେସର ହଙ୍ଗାମା। ବିଜେଡି କହିଲା ସଜାଗ ଅଛନ୍ତି ସରକାର। ଶ୍ରାବଣରେ ଜଳକଷ୍ଟ। ରାଜ୍ୟର ସବୁ ନଦୀ ସମେତ ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର। ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା ପରେ ତୁରନ୍ତ ପଦକ୍ଷେପ ନେବାକୁ ବିରୋଧୀଙ୍କ ଦାବି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଚାଷୀ ଆତ୍ମହତ୍ୟା। ଚାଷ ବିଲ ଦେଖି ଟଳି ପଡ଼ିଲେ ଚାଷୀ ମହେଶ୍ୱର ନାୟକ। ବର୍ଷା ଅଭାବରୁ ବିଲ ଦେଖି ଚିନ୍ତାରେ ଥିଲେ ମହେଶ୍ୱର। କର୍ଣ୍ଣାଟକ ନାଟକରେ ନୂଆ ସିକ୍ୱେନ୍ସ। ବିଦା ହେବେ କୁମାରସ୍ୱାମୀ, ସିଦ୍ଧରମୈୟା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ବିଧାନସଭାରେ ଫ୍ଲୋର ଟେଷ୍ଟ ଦେଇପାରନ୍ତି କୁମାରସ୍ୱାମୀ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା ଡିସେମ୍ବର ମାସରେ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଆସିବ ଫକ୍ସ, ଉଲ୍ଫ, ଜିରାଫ ଓ ଆନାକୋଣ୍ଡା। ଏବଂ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦଯାପିତ। ଉଦଯାପନୀ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଶେଷ ଦିନରେ ମହିଳା ଡବଲ୍ସ ଓ ପୁରୁଷ ଡବଲ୍ସରେ ଭାରତକୁ ସ୍ୱର୍ଣ୍ଣ।